ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ଗଡ଼ମାଣତୀର ଆରସିସି କ୍ରିକେଟ ଟିମ୍ ଆନୁକୂଲ୍ୟରେ ହାଇସ୍କୁଲ ପଡ଼ିଆଠାରେ ଆଜିଠାରୁ କର୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୁଇଟି ଦଳକୁ ନେଇ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ତଥା ନନ୍ଦିଘୋଷ ଟିଭି ସାମ୍ବାଦିକ ଶୁଭ୍ରାଂଶୁ ସାମନ୍ତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓୟୁଡବ୍ଲ୍ୟୁଜେ ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ନକ୍ଷତ୍ର ନ୍ୟୁଜ୍ ସାମ୍ବାଦିକ ପ୍ରକାଶ କୁମାର ହାତୀ, ସ୍ୱାଧିକାର ନ୍ୟୁଜ୍ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ରଥ ମଞ୍ଚାସୀନ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅଞ୍ଚଳରେ ଏହିପରି ପ୍ରୟାସ ଜାରି ରହିଲେ ଭାଇଚାରା ସୁଦୃଢ଼ ହେବା ସହ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଶରୀର ଗଠନରେ ସହାୟକ ହୋଇପାରିବ ବୋଲି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କ୍ରୀଡ଼ା ପ୍ରେମୀଙ୍କୁ ଉଦ୍ବୋଧନ ଦେଇଥିଲେ। ସୂର୍ଯ୍ୟକାନ୍ତ ଜୁଝାର ସିଂହ ଏବଂ ଅନିଲ ସୁନ୍ଦରାୟ ଖେଳ ପରିଚାଳନା କରିଥିଲେ ଓ ଆରସିସି କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆସନ୍ତା 18 ତାରିଖ ରବିବାର ଦିନ ଫାଇନାଲ ମ୍ୟାଚ୍ ହେବ ବୋଲି କମିଟି ସୂତ୍ରରୁ ଜଣାପଡ଼ିଛି। ପ୍ରଥମ ବିଜେତାକୁ 10,000 ଟଙ୍କା ଓ ଟ୍ରଫି, ରନର୍ସକୁ 6,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ ଓ ଅନ୍ୟ ଉତ୍ତମ ଖେଳାଳିମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ହଁ, ରେଡ଼ି। ହଉ ହଉ।
ଫୁଲଟସ୍ ବଲ୍ ଥିଲା, ତାରାମଣ୍ଡଳ ମେଗେନ ବଲଟି ହଜି ଯାଇଛି ବୋଧେ। ଓ ଘୁରେଇ ମାରିଥିଲେ, ଦେଖାଯାଉ। ସୁନ୍ଦର ଫିଲ୍ଡିଂ, ଜବରଦସ୍ତ ଏଫର୍ଟ। ଫିଲ୍ଡିଂ ପୂର୍ବରୁ ଏକ ରନ୍ ସଂଗ୍ରହ। ଓ ଘୁରେଇ ମାରିଥିଲେ, ସୁନ୍ଦର ଫିଲ୍ଡିଂ, ଫିଲ୍ଡିଂ ପୂର୍ବରୁ ଏକ ରନ୍ ସଂଗ୍ରହ।
ତୁ ମତେ ଗୋଟେ ବଲ୍ ଦଉନୁ, ଏଇଟା ମୋ ବଲ୍ ନୁହଁ, ନେଇଯାଏ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।